ସ୍କର୍ବ ଟାଇଫସ 5ମୃତ, 4ନୁଆଁ ଆକ୍ରାନ୍ତ। ଓଡ଼ିଶାର ଭାତହାଣ୍ଡି ବରଗଡ଼ ଜିଲ୍ଲାର ଲୋକେ ସାଧାରଣତଃ ଚାଷ କାମ ଉପରେ ନିର୍ଭର କରି ଜୀବନ ଯାପନ କରିଥାନ୍ତି। ମାତ୍ର ସ୍କର୍ବ ଟାଇଫସ ନାମକ ରୋଗ ଏବେ ବରଗଡ଼ ଜିଲ୍ଲାର ଚାଷୀଙ୍କ ନିଦ ହଜେଇ ଦେଲାଣି। ବରଗଡ଼ ଜିଲ୍ଲାରେ ଅଗଷ୍ଟ ମାସ ଶେଷ ସୁଦ୍ଧା 178 ଜଣଙ୍କର ସ୍କର୍ବ ଟାଇଫସକୁ ନେଇ ଡିପିଏଚ୍ଏଲ୍ ଠାରେ ପରୀକ୍ଷା କରାଯାଇଥିବା ବେଳେ ସେପ୍ଟେମ୍ବର ମାସ 12 ତାରିଖ ସୁଦ୍ଧା 165 ଜଣଙ୍କର ପରୀକ୍ଷା କରାଯାଇଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ 4ଜଣ ନୂଆ ଆକ୍ରାନ୍ତ ମଧ୍ୟରେ ବରଗଡ଼ ଜିଲ୍ଲା ବରପାଲି ବ୍ଲକରୁ 2 ଜଣ, ବିଜେପୁର ବ୍ଲକରୁ ଜଣେ ଓ ବଲାଙ୍ଗୀର ଜିଲ୍ଲାର ଜଣେ ଆକ୍ରାନ୍ତ ହୋଇଛନ୍ତି। ତେବେ ଏହି ରୋଗରେ ଆକ୍ରାନ୍ତ ହୋଇ ଜିଲ୍ଲାର 5 ଜଣଙ୍କର ମୃତ୍ୟୁ ହୋଇଥିବା ଖବର ଆସିବା ପରେ ବରଗଡ଼ ଜିଲ୍ଲାରେ ଲୋକେ ରୋଗକୁ ନେଇ ଭୟଭୀତ ହୋଇ ବସିଲେଣି। ବରଗଡ଼ରୁ ବିଦ୍ୟାଧର ସାହୁଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।